ନମସ୍କାର, ଆପଣ ଦେଖୁଛନ୍ତି କହିବେ ଜନତା ଶୁଣିବେ ସରକାର। ନବରଙ୍ଗପୁର ଜିଲ୍ଲାରେ ବହୁ ଗ୍ରାମ ଅଛି ଯେଉଁଗୁଡ଼ିକ ଆଜି ବି ପକ୍କା ରାସ୍ତାଟେ ନାହିଁ। ମାଟି ରାସ୍ତା କିମ୍ବା ପାହାଡ଼ିଆ ରାସ୍ତା ହିଁ ଭରସା। ଝରିଗାଁ ବ୍ଲକର ଏକମ୍ବା ପଞ୍ଚାୟତର ଝାରବନ୍ଧଗୁଡ଼ା ଗାଁ, ଯେଉଁଠି ପକ୍କା ସଡ଼କ ନଥିବାରୁ ଲୋକଙ୍କୁ ଅନେକ ହଇରାଣ ହେବାକୁ ପଡୁଛି। ଗାଁରେ କାହା ଦେହ ଖରାପ ହେଲେ କଥା ଶେଷ। ଆଜି ବି ଏଠାରେ ଦୋଳାରେ ବୋହି ଲୋକଙ୍କୁ ଏବଂ ରୋଗୀଙ୍କୁ ଡାକ୍ତରଖାନା ନିଆଯାଉଛି। ବର୍ଷା ଦିନେ ମାଟି ରାସ୍ତା ଆହୁରି ଖରାପ ହୋଇଯାଏ। ଏନେଇ ବାରମ୍ବାର ନେତା ପ୍ରଶାସନିକ ଅଧିକାରୀଙ୍କୁ ଜଣାଯାଇଛି, କିନ୍ତୁ କେହି ବି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି।
ବର୍ଷା ବେଲେ ତ ଚାଲା ବୁଲା ହେବା ପାଇଁ ବେଶୀ ଅସୁବିଧା ଆଜ୍ଞା। ଗାଡ଼ି ଫାଡ଼ି ଆସିବ ନାହିଁ କି ଡେଲିଭରି ହେଲେ ବି ଆମ୍ବୁଲାନ୍ସ ଆସିପାରିବ ନାହିଁ। ସେ କିଏ ଯଦି ସିରିୟସ୍ ହେଇଗଲେ ବି ଗାଡ଼ି ଫାଡ଼ି ନେବା ପାଇଁ ବି ଅସୁବିଧା। ରାସ୍ତା ବେଶୀ ଅସୁବିଧା। କାଲବେଟ ମିଶା ହେଇନାହିଁ। କାଲବେଟ କେତେଟା ତିନିଟା କାଲବେଟ ହେବାର ଅଛି, ସେ କାଲବେଟ ମନୁଷ୍ୟ ହେଇନାହିଁ। ରାସ୍ତା ମାଟି ପାଟୁ ନାହିଁ କି ମୁରୁମ ଦିଆ ହେଇନାହିଁ, କିଛି ନାହିଁ। ବେଶୀ ଅସୁବିଧା ହେଉଛି ରାସ୍ତା। ଆମ ଆସା ଯା ହେବା ପାଇଁ ବେଶୀ ଅସୁବିଧା। ଏ ସିରିୟସ୍ ହେଲେ ବି ଯିବା ପାଇଁ ଅସୁବିଧା। କି ଅସୁବିଧାରେ କି ହଠାତ୍ କୌଣସି ହେଇଗଲେ ଫଟାଫଟ ଯିବୁ ବୋଲେ ବି ବେଶୀ ଅସୁବିଧା, ଯିବା ପାଇଁ ହେବ ନାହିଁ।
ଆମର ରାସ୍ତା ସୁବିଧା ନାହିଁ ଆଜ୍ଞା। ଆଉ ବର୍ଷା ମାସରେ ଆଇବାକୁ ରାସ୍ତା ବି ଚାଲି ହେଉନାହିଁ। ଖାଲି ଗୋଡ଼ି ମାଟି ଏକା ରାସ୍ତା ବୋଲେ କାଳ ଅଛି, ଗାଡ଼ି ଚାଲୁନାହିଁ, ଆମେ ବୁଲିବା ପାଇଁ ଭଲ ନାହିଁ। ଆଉ ବିଡ଼ିଓ କହିଲେ ବି ଶୁଣୁନାହାନ୍ତି ଆଜ୍ଞା, ପଞ୍ଚାୟତ କହିଲେ ଶୁଣୁନାହାନ୍ତି, କାହାକୁ କହିଲେ ବି ଶୁଣୁନାହାନ୍ତି। ଆମ ଅସୁବିଧା ବୋଲେ ଆଜ୍ଞା ରାସ୍ତାର ବିପଦ ଅସୁବିଧା ଅଛି।
ଆଜ୍ଞା, ଝାରବନ୍ଧଗୁଡ଼ା ଆଜିକୁ 50-60 ବର୍ଷ ହେଇଗଲାଣି, ଏ ଯାଏଁ ଭଲ ରାସ୍ତା ଖଣ୍ଡେ ନାହିଁ। ଆଉ ଏକମ୍ବା ପଞ୍ଚାୟତକୁ ଯିବାକୁ ମିଶା ବର୍ଷା ବେଳେ ଯାହା ଆସା ହେବାକୁ ବହୁତ ବୁଢ଼ା ବୁଢ଼ୀ ହଇରାଣ ହେଉଛନ୍ତି। ଆଉ ଏବେ ଜଷ୍ଟ କାଲବେଟ କରୁଛନ୍ତି, ହେଲେ ବି ଏବେ ମିଶା ସେ ମୁରୁମ ପକାଇ ନାହାନ୍ତି ନା ମାଟି ପକାଇ ନାହାନ୍ତି।
ରାସ୍ତା ସମସ୍ୟା କହିଲେ ତ ଆଜ୍ଞା ବହୁତ ଖରାପ ଅଛି। ଆମେ ପଞ୍ଚାୟତକୁ ବାରମ୍ବାର ଜଣାଇଲେ ସୁଦ୍ଧା ସେମାନେ କେହି ଆସି ଇଏ ରାସ୍ତା ଦେଖୁନାହାନ୍ତି। ବିଡ଼ିଓକୁ ମଧ୍ୟ ଏକଥା ଆମେ ଜଣେଇଛୁ। ଆମେ କଲେକ୍ଟରକୁ ସମସ୍ତଙ୍କୁ ଜଣାଇଲା ପରେ ବି ରାସ୍ତାର କିଛି ଇଏ ମରାମତି କରୁନାହାନ୍ତି। ଆଉ ବର୍ଷା ବେଳେ ତ ଯେଉଁ ପ୍ରକାର ଅବସ୍ଥା ହେଉଛି, ରାସ୍ତା ଯିବା ଆସିବା କରିବା ପାଇଁ କେହି ପାରୁନାହାନ୍ତି।
ଏଥିପାଇଁ କାହାକୁ କହିଥିଲ ତମେ, ଏମଏଲଏ, ଏମପି କାହାକୁ?
ଏମଏଲଏ, ଏମପି ତ ଆଜ୍ଞା 5 ବର୍ଷକୁ ଥରେ ଆସୁଛନ୍ତି ଇଲେକ୍ସନ୍ ଟାଇମ୍ରେ, ତାପରେ ଗାଁକୁ ଭୁଲି ଯାଉଛନ୍ତି। ଗାଁର ଅସୁବିଧା କ'ଣ ଅଛି ସେଟା ସେ କଥା ବି କେହି ବୁଝୁନାହାନ୍ତି। ଖାଲି ଇଲେକ୍ସନ୍ ଟାଇମ୍ରେ ଆସୁଛନ୍ତି, ଏଇଟା କରିଦେବୁ ସେଟା କରିଦେବୁ କହିକି ପୁରା ଚୁପ୍ ରହିଯାଉଛନ୍ତି।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଋଷିକେଶ ମିଶ୍ର। ଋଷିକେଶ, ଯଦି କହିବା ନବରଙ୍ଗପୁର ଜିଲ୍ଲାରେ ଅନେକ ଗାଁରେ ରାସ୍ତା ନାହିଁ, ଅନେକ ସମସ୍ୟା ଅଛି। ବର୍ତ୍ତମାନ ଯଦି ଝାରବନ୍ଧଗୁଡ଼ା ଗାଁ କଥା ଆଲୋଚନା କରୁଛେ, ଯେଉଁ ରାସ୍ତା ସମସ୍ୟା ଅଛି, ଲୋକମାନେ କାହାକୁ ଜଣାଇଛନ୍ତି ଏବଂ ବାସ୍ତବିକ ଚିତ୍ର ଯଦି ଦେଖୁଛନ୍ତି ଆପଣ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ସ୍ୱାତି, ନବରଙ୍ଗପୁର ଜିଲ୍ଲାରେ ଏମିତି ବହୁତ ଗୁଡ଼ିଏ ଗାଁ ଅଛି ଯେଉଁ ଗାଁ ଗୁଡ଼ିକୁ ରାସ୍ତା ଆଜି ପର୍ଯ୍ୟନ୍ତ ସଠିକ ଭାବେ ହେଇପାରିଲା ନାହିଁ। ବିଶେଷ କରି ବର୍ଷା ଦିନ ଆସିଲେ ସେମାନଙ୍କ ରାସ୍ତାଟା ମରଣ ଯନ୍ତା ପାଲଟି ଯାଏ। ବିଶେଷ କରି ଯୋଉ ଗାଁର କାହାକୁ ଦେହ ଖରାପ ହେଲେ ନବା ଆଣିବା ପାଇଁ ଅତ୍ୟନ୍ତ କଷ୍ଟକର ହୋଇପଡେ। ଏହାକୁ ନେଇ ବାରମ୍ବାର ଗ୍ରାମବାସୀ ମାନେ ବିଭିନ୍ନ ନେତାଙ୍କୁ, ସରପଞ୍ଚ ଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ, ସାଂସଦ ପର୍ଯ୍ୟନ୍ତ, ପରବର୍ତ୍ତୀ ଅବସ୍ଥାରେ ବ୍ଲକ ବିଡିଓଙ୍କୁ ମଧ୍ୟ ଏ ବିଷୟରେ ଜଣେଇଛନ୍ତି, କିନ୍ତୁ ସେ ଫଳପ୍ରଦ ହେଇନି। ସେମାନଙ୍କର ଅଭିଯୋଗ, ସେମାନଙ୍କର ଯୋଉ ଦାବି ରହିଛି ରାସ୍ତା ତିଆରି କରିବା ପାଇଁ, ତାହା ବର୍ତ୍ତମାନ ଯାଏ ସଫଳ ହେଇପାରିନି, ଯୋଉ ଦ୍ୱାରା ଲୋକେ ପ୍ରତିଦିନ ସେଇ ରାସ୍ତା ଦେଇକି ହଇରାଣ ହଉଛନ୍ତି। ପ୍ରତିଦିନ ଯିବା ଆସିବା ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ସ୍ୱାତି,
ଯାହା କହୁଛନ୍ତି ଆପଣ ଋଷିକେଶ, ସମସ୍ୟା ସୃଷ୍ଟି କରୁଛି, ଏନେଇ କାହାକୁ ଜଣାଇଛନ୍ତି ଏବଂ ସେମାନଙ୍କ ତରଫରୁ କଣ ଆସିଛି ପ୍ରତିକ୍ରିୟା?
ଦେଖନ୍ତୁ, ଜିଲ୍ଲା ପ୍ରଶାସନର ପ୍ରାୟ 320ଟି ଗାଁ ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଇଁ ଗ୍ରାମରେ ରାସ୍ତା ହେଇପାରିନାହିଁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନେ ରାସ୍ତା ତିଆରି କରିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ 320 ଗାଁ ଯୋଉ ରହିଯାଇଛି ସେ ମଧ୍ୟରୁ ଝାରବନ୍ଧଗୁଡ଼ା ଅନ୍ୟତମ। ଏବଂ ବର୍ଷା ଦିନ ଆସିଲେ, ଖରା ଦିନେ ପ୍ରାୟ ଚଳିଯାଏ, କିଛି ବର୍ଷା ଦିନ ଆସିଲେ ଅତ୍ୟନ୍ତ ଅସୁବିଧା ଭୋଗ କରନ୍ତି ଗ୍ରାମବାସୀ ମାନେ। ବିଶେଷ କରି ଗର୍ଭବତୀ ମା କିମ୍ବା କାହାକୁ ଦେହ ଖରାପ ହେଲେ ଖଟିଆରେ ବୋହିକି ନେବାକୁ ପଡେ। ଏପରି ଅବସ୍ଥାରେ ବାରମ୍ବାର ସେମାନେ ବିଭିନ୍ନ ସ୍ତରରେ ସେମାନେ ଅଭିଯୋଗ କରିଛନ୍ତି, କିନ୍ତୁ ସେମାନଙ୍କ ଅଭିଯୋଗକୁ କିଏ ବି ଶୁଣି ନାହାନ୍ତି ବା ସମାଧାନ କରିନାହାନ୍ତି ରାସ୍ତା କାମ କରିବାରେ।
ଧନ୍ୟବାଦ ଋଷିକେଶ ବର୍ତ୍ତମାନର ସୂଚନା ପାଇଁ।
ଆପଣ ଦେଖୁଥିଲେ ଯେଉଁ ଚିତ୍ର, ନବରଙ୍ଗପୁର ଜିଲ୍ଲାର 320ଟି ଗାଁ ରହିଛି ଯେଉଁଠି ରାସ୍ତା ସମସ୍ୟା ସହିତ ଅନେକ ସମସ୍ୟା ରହିଛି। ଆମେ ବର୍ତ୍ତମାନ ଦେଖାଉଛୁ ଆପଣଙ୍କୁ ଝାରବନ୍ଧଗୁଡ଼ା ଗାଁର ଦୃଶ୍ୟ, ଯେଉଁଠି ରାସ୍ତା ସମସ୍ୟା ପାଇଁ ଲୋକମାନେ ବାରମ୍ବାର ଗୁହାରି କରିଛନ୍ତି ପ୍ରଶାସନ ପାଖରେ, କିନ୍ତୁ କେହି ବି ସେମାନଙ୍କ ଅଭିଯୋଗ ଶୁଣୁନାହାନ୍ତି। ଏପଟେ ସମସ୍ୟା ଭିତରେ ବାଲେଶ୍ୱର ଜିଲ୍ଲା ସଦର।